So hi everyone, welcome back to this channel. After a long time ମୁଁ ଭିଡ଼ିଓ କ୍ରିଏଟ୍ କରୁଛି। ବହୁତ ସାରା ଜିନିଷ ଚାଲିଛି ଲାଇଫ୍ରେ, ତ ସେଥିପାଇଁ ଟାଇମ୍ ଏତେ ହେଉନଥିଲା। So let's come to the point. So the major issues that is currently going on with like ବହୁତ ଲୋକଙ୍କ ସାଙ୍ଗରେ ବହୁତ ସାରା ଜିନିଷ ହେଇଯାଏ। ତ ଲାଇକ୍ ମୋର ଗୋଟେ ଜିନିଷ ଏଇଠି କହିବାର ଅଛି ଯେ ଆମେ ନା ବହୁତ ଜଲ୍ଦି କ'ଣ କରନ୍ତି, ଲୋକମାନଙ୍କୁ ବହୁତ ଜଲ୍ଦି ଜଜ୍ କରିଦେଉ। ଆମେ ଜାଣିନୁ କାହାର ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି, କ'ଣ ନାହିଁ, ବଟ୍ ଷ୍ଟିଲ୍ ଆମେ ତାଙ୍କୁ କହିଦେଉ ଲାଇକ୍ କି ତୋ ଲାଇଫ୍ରେ ତ ସବୁ ଠିକ୍ ଅଛି, ତୋ ଲାଇଫ୍ରେ ତ ସବୁ ବେଷ୍ଟ ଚାଲିଛି, ମାନେ ତୋର ତ କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ because ଜଣେ ଖୁସିରେ ଅଛି, ଜଷ୍ଟ because ଜଣେ ସମସ୍ତଙ୍କ ସହିତ ହସିକି କଥା ହେଉଛି, ସମସ୍ତଙ୍କୁ ସ୍ମାଇଲ୍ ଦେଇକିନା ପଜିଟିଭିଟି ସହିତ କଥା ହେଉଛି, ତ ମାନେ ଆମେ ଆମ ମାଇଣ୍ଡରେ ଭାବି ଦେଉଛୁ ଯେ ତା ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ ଆଉ ସେ ବହୁତ ଭଲ ଲାଇଫ୍ ବଞ୍ଚୁଛି, ସେ ସବୁଠୁ ବେଷ୍ଟ ଲାଇଫ୍ ବଞ୍ଚୁଛି, ଖାଲି ସବୁ ପ୍ରୋବ୍ଲେମ୍, ସବୁ ଦୁଃଖ ମୋରି ଲାଇଫ୍ରେ ହିଁ ଚାଲିଛି। ଆକ୍ଚୁଆଲିରେ ସେ ଜିନିଷ ହିଁ ଭୁଲ, କାହିଁକି ନା କାହା ଲାଇଫ୍ରେ କ'ଣ ଚାଲିଛି ତୁମେ ସେଇଟା କେବେ ଭାବି ବି ପାରିବନି। ଲୋକମାନେ ବହୁତ କଷ୍ଟରେ ମାନେ ସେ ଜିନିଷକୁ ଦେଖ, ତୁମେ ସମସ୍ତଙ୍କୁ ତୁମ ଦୁଃଖ ଯଦି କହିବ, ଏକରେ ତ କାହାକୁ କିଛି ଫରକ ପଡ଼େନି ତୁମେ କେତେ ଦୁଃଖରେ ଅଛ, କ'ଣ ଚାଲିଛି ତୁମ ଲାଇଫ୍ରେ। ଲୋକଙ୍କୁ 1% ବି ଜାଣିବାର ଇଣ୍ଟରେଷ୍ଟ ନାହିଁ। ଜଷ୍ଟ ତୁମେ ଜଣକୁ ଯଦି ସେୟାର କରୁଛ, ସେମାନେ 2 ମିନିଟ୍ ପାଇଁ ଶୁଣିଦେବେ, ସେମାନେ ତୁମକୁ ଠିକ୍ ଅଛି ବୋଲି କହିଦେବେ, ମାନେ 2 ମିନିଟ୍ ପାଇଁ ସେ ସାନ୍ତ୍ୱନା ଦେଇପାରିବେ। ବଟ୍ ତୁମ ଲାଇଫ୍ରେ କ'ଣ ଚାଲିଛି ଏକ୍ଜାକ୍ଟଲି, ତୁମେ କେଉଁ ଜିନିଷରୁ ଯାଉଛ, ସେ ଜିନିଷ କେବଳ ତୁମେ ହିଁ ଜାଣିଛ। ଆଉ ତାର ବର୍ଡନ୍ କେହି ମାନେ ତୁମେ ତାକୁ କାହାକୁ ଦେଇପାରିବନି। ସେ ବର୍ଡ଼ନ୍ କେବଳ ତୁମେ ହିଁ ରଖିପାରିବ। ତ ଯେଉଁ ଲୋକମାନେ ତୁମ ପରିସ୍ଥିତି ବିଷୟରେ ନ ଜାଣିକି ତୁମକୁ ଜଜ୍ କରିଦିଅନ୍ତି ବହୁତ ଜଲ୍ଦି, ଆଉ ସେମାନେ କୁହନ୍ତି ଯେ ତୋ ଲାଇଫ୍ରେ ତ କିଛି ପ୍ରୋବ୍ଲେମ୍ ନାହିଁ, ତୋତେ ତ କିଛି ପ୍ରୋବ୍ଲେମ୍ ନାହିଁ, ତୋର ତ ସବୁ ସେଟ୍ ଅଛି, ଆକ୍ଚୁଆଲି ସେମାନଙ୍କୁ ଜଣା ବି ନାହିଁ ତୁମେ କେଉଁ ଲେଭେଲ୍ର ପେନ୍ରୁ ଯାଉଛ, କ'ଣ ଚାଲିଛି ତୁମ ଲାଇଫ୍ରେ। ସେମାନଙ୍କୁ 1% ବି ଅନ୍ଦାଜା ନାହିଁ। ଆଉ ଆମେ ଏମିତି ବହୁତ ନା ଫେକ୍ ଫ୍ରେଣ୍ଡସ୍ ସର୍କଲ୍ରେ ରହୁଛୁ, ଯେଉଁମାନେ ଆମେ କହୁଛୁ so called friends, but they are actually not friends. ଯେଉଁମାନେ ଆକ୍ଚୁଆଲି ଫ୍ରେଣ୍ଡ ହେଇଥାନ୍ତେ, ସେମାନେ ତୁମକୁ ଏମିତି ଜଲ୍ଦି ଜଜ୍ କରନ୍ତିନି। ସେମାନେ ତୁମକୁ ଏମିତି କୁହନ୍ତିନି ଯେ ତୋ ଲାଇଫ୍ ତ ପୁରା ମସ୍ତ ଚାଲିଛି, ତୋ ଲାଇଫ୍ ତ ବେଷ୍ଟ ଚାଲିଛି। କେବେ ବି ନୁହଁ। ତ ଏମିତି ସର୍କଲ୍ସ ମାନଙ୍କ ଠାରୁ, ଏମିତି ଯେଉଁମାନେ ସବୁ କଥା କହିଦିଅନ୍ତି ମୁହେଁ ମୁହେଁ, ଭାବନ୍ତି ବି ନାହିଁ ଯେ ସାମ୍ନାବାଲାର ଲୋକର ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ, ତ ଏମିତି ଲୋକଙ୍କଠୁ ଦୂରେଇ ରୁହ। ସେକେଣ୍ଡ ଜିନିଷ ହେଲା, କିଛି କିଛି ଲୋକ, no matter whatever you do, ତୁମେ ଯେତେ ଭଲ ଲୋକ ହୁଅ, ତୁମେ ଯାହା ବି ହୁଅ, ତୁମ ଭିତରେ କିଛି ନା କିଛି ପ୍ରୋବ୍ଲେମ୍, ମାନେ ତୁମ ଭିତରେ ଯେଉଁ ବି ଭଲ ଜିନିଷ ଅଛି ନା, ସେଇଟା ଅନ୍ୟ ଲୋକକୁ ହୁଏତ ପ୍ରୋବ୍ଲେମ୍ ଭଳିଆ ଦେଖାଯାଇପାରେ। ତା ମାନେ ନୁହଁ ଯେ ତୁମେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଥିବ। ଦେଖ, କେଉଁ ବି ମଣିଷ ଦୁନିଆରେ ପରଫେକ୍ଟ ନୁହନ୍ତି, 100% କେହି ବି ନୁହଁ। ତୁମେ ଜଗନ୍ନାଥଙ୍କୁ ଦେଖ, ତାଙ୍କର ବି ମାନେ ହାତ ଅଧା ଗଢ଼ା। ତ ସେଥିପାଇଁ କେଉଁ ବି ମଣିଷ ଏଇ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ବଟ୍ ଆମେ ଟ୍ରାଏ କରୁଛୁ not to be perfect, but ଗୋଟେ ଏକ୍ସଟେଣ୍ଟ ଯାଏଁ ଆମେ ଆମ କାମ ଠିକ୍ସେ କରିପାରିବୁ, ଆମ ରିଲେସନସିପ୍, ଆମର ଫ୍ୟାମିଲିଜ୍, ଆମର ସବୁ ଜିନିଷକୁ ଆମେ ବାଲାନ୍ସ କରିକି ରଖିପାରିବୁ। କେହି ଚାହୁଁନାହାନ୍ତି ପରଫେକ୍ଟ ହେବା ପାଇଁ, ବଟ୍ ସମସ୍ତେ ଚାହୁଁଛନ୍ତି ଆମେ ଗୋଟେ ବେଟର୍ ହ୍ୟୁମାନ୍ ହେଇପାରିବୁ। ତ ଯେଉଁ ଲୋକଙ୍କୁ ତମ ଭିତରେ ଯେଉଁ ଜିନିଷ ଅଛି, ଅନ୍ୟ ଲୋକକୁ ଯଦି ସେଇଟା ପ୍ରୋବ୍ଲେମ୍ ଲାଗୁଛି, ହୁଏତ ଗୋଟେ ଜିନିଷ ସେଇଟା ତମ ଭିତରେ ସେ ପ୍ରୋବ୍ଲେମ୍ ହେଇଥାଇପାରେ, ସେ ଜିନିଷକୁ ତୁମେ କରେକ୍ଟ କର। ଅଦରୱାଇଜ୍ ସେଇ ଯେଉଁ ପ୍ରୋବ୍ଲେମ୍ ଯେଉଁଟା ଅନ୍ୟ ଆଖିରେ ଯେଉଁଟା ପ୍ରୋବ୍ଲେମ୍ ଭଳିଆ ଲାଗୁଛି, ମେ ବି ତା ନଜରିଆ ଖରାପ, ମେ ବି ତାର ଥିଙ୍କିଂ ସେତିକି ଖରାପ, ଯେଉଁଥିପାଇଁ ସେଇଟା ତାକୁ ଖରାପ ଲାଗୁଛି। ତ ତମେ ସେମିତି ଲେବଲ୍ କରିପାରିବନି ଯେ ତୁ ଖରାପ, ତୁ ଭଲ ବୋଲି। ଦେଖ, ଯେଉଁ ଲୋକ ତୁମକୁ ଗାଳି ଦେଉଛି ନା, ଯେଉଁ ଲୋକ ତୁମକୁ ଖରାପ କହୁଛି, ହେଇଥାଇପାରେ ମେ ବି ତୁମର କିଛିଟା ଭୁଲ ଥାଇପାରେ, ବଟ୍ ଏଇଟା ବି ଚାନ୍ସେସ୍ ଅଛି ସେ ଲୋକର ନଜରିଆ ଖରାପ ଆଉ ସେ ଲୋକର ଥିଙ୍କିଂ ଖରାପ। ସିଏ ଯାହା ତୁମକୁ ଖରାପ ଭାଷା କହୁଛି ଯେ ତୁ ନନସେନ୍ସ, ତୁ ଏଇଆ, ତୁ ସେଇଆ, ତା ମାନେ ଗୋଟେ ଟାଇପ୍ର ସେ ତା ନିଜ ଭିତରେ ଖୁସିରେ ନାହିଁ, ତା ନିଜକୁ ସେ ଆକ୍ସେପ୍ଟ କରେନି, ନିଜ ଭିତରେ ସେ ସେତିକି ସାଟିସ୍ଫାଏଡ଼୍ ନାହିଁ ଯାହା ବି ସେ ଲାଇଫ୍ରେ କରୁଛି। ସେଥିପାଇଁ ଜଣେ ଯେତେବେଳେ ବି ତୁମକୁ ଖରାପ କହୁଛି, ତୁମେ ତାକୁ ପଜିଟିଭଲି ନିଅ। ତାକୁ ତୁମେ ଏତେ ଜଣଙ୍କର ଓପିନିଅନ୍ ନିଜ ଉପରେ ଲେବଲିଂ କରନି କି ଜଣେ ଯଦି କହିଦେଉଛି ତୁ ଏଇଭଳିଆ ପିଲା, ଡଜ୍ not mean କି ସେଇଟା ଟ୍ରୁ ହେଇଥିବ। ତମେ କ'ଣ, ତମେ ସେଇଟା ଭିତରୁ ତମେ ଜାଣ ଯେ ତମେ କେଉଁ ଭଳିଆ ପିଲା। ତମକୁ ସାମ୍ନା ଲୋକ କହିବନି ଯେ ମୁଁ କ'ଣ, ମାନେ ତୁ କେଉଁ ଭଳିଆ ପିଲା ବୋଲି। ସେଇଟା you will decide what kind of person you are. So ଅନ୍ୟମାନେ ଦେଖ, ଲୋକ ତ ତୁମକୁ ବହୁତ କିଛି କହିବେ। ଏମିତି ତ ରାମାୟଣ, ମହାଭାରତ, ବହୁତ ଜାଗାରେ ଏସବୁ କଥା ମାନେ ହେଇ ଆସିଛି। ତ ମଣିଷ ଆମେମାନେ, ତ ଆମମାନଙ୍କ ସହିତ ବି ହେବ, ଡେଫିନେଟଲି ହେବ। So the thing is to ତୁମକୁ କିଏ କ'ଣ କହିଲେ ତୁମେ ବସି ତାକୁ କାନ୍ଦି ପାରିବନି। କିଏ କ'ଣ କହିଦେବ, ତୁମେ ଯଦି ତାକୁ କାନ୍ଦିଲେ, ତାହେଲେ you are a loser. ତ ଯିଏ ଯେତେ ଯାହା କହିଲେ ବି ଯଦି ତୁମେ ସେ ଜିନିଷକୁ ଇଗ୍ନୋର କରିକି, ତାକୁ ପଜିଟିଭଲି ହ୍ୟାଣ୍ଡେଲ୍ କରିକି ଯଦି ଆଗକୁ ଲାଇଫ୍ରେ ମୁଭ୍ ଅନ୍ କରିପାରୁଛ, that is your biggest strength. ଆଉ ଆଣ୍ଡ କାହାକୁ ନା ୱାର୍ଡ଼ସରେ ରିପ୍ଲାଏ ଦେବାକୁ ଟ୍ରାଏ କରନି, because words are useless until you do the work. ତୁମେ ସେ ପର୍ଯ୍ୟନ୍ତ ତୁମ ୱାର୍ଡ଼ସ୍ ଗୁଡ଼ାକ ୟୁଜଲେସ୍ ଯେପର୍ଯ୍ୟନ୍ତ ତୁମେ ସେ କାମ କରିକି ନ ଦେଖେଇଛ। ତ ଅଲୱେଜ୍ ପ୍ରୁଭ୍ କାହାର ରହିବ? ଗୋଟେ କାମର ହିଁ ପ୍ରୁଭ୍ ରହିବ, କେବେ ନା କି କେଉଁ କଥାର ପ୍ରୁଭ୍ ଅଛି। So always try to prove in the act, not in the words, okay? Words not that much powerful as compared to the words. Words ମତଲବ words are not powerful, the action is powerful, okay? So and remember one thing that like ଯଦି ତୁମେ ଲାଇଫ୍ରେ ତୁମର ସେତିକି ଇଗ୍ନୋର କରିବାର କ୍ୟାପାସିଟି ଅଛି ନା, just try to ignore everyone, whatever is saying. ଯଦି ତୁମର ସେତିକି କ୍ୟାପାସିଟି ଅଛି, ଯଦି ତୁମକୁ ଜଣେ କ୍ରିଟିସାଇଜ୍ କରୁଛି ତୁମ ସାମ୍ନାରେ ବସିକି କି ତୁ ଏମିତିଆ, ତୁ ସେମିତିଆ, କି ତୁମକୁ କମେଣ୍ଟ ପାସ୍ କରୁଛି କି like any kind of thing, okay, ଯଦି ଜଣେ ତୁମକୁ ସେମିତି କରୁଛି ନା, ତାହେଲେ ତୁମେ ଯଦି ତାକୁ ସେ ଜିନିଷକୁ ସେଇ ସାମ୍ନାରେ ବସିକି ତାକୁ ନା କି ଇୟରଫୋନ୍ ଲଗେଇ ଦେଇଛ କି ଅଲଗା କିଛି ଜିନିଷକୁ ଡାଇଭର୍ଟ ହେଇଯାଇଛ, ଯଦି ତୁମ ସାମ୍ନାରେ ତୁମର ଜଣେ କ୍ରିଟିସାଇଜ୍ କରୁଛି ଆଣ୍ଡ ଖରାପ ଜିନିଷ କହୁଛି ବି ତୁମ ବିଷୟରେ, ତୁମେ ଯଦି ତାକୁ ନେଇ ମାନେ ତୁମେ ତାକୁ ଇଗ୍ନୋର କରିକି ତୁମ ଲାଇଫ୍ରେ ମୁଭ୍ ଅନ୍ ହେଇପାରୁଛ, ତୁମ ଲାଇଫ୍ରେ ତୁମେ ଆଗକୁ ବଢ଼ିପାରୁଛ, that means ତୁମେ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ। ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକମାନେ ଏମିତି ଜଷ୍ଟ କେହି ଇମିଡ଼ିଏଟଲି ହେଇଯାଆନ୍ତିନି। ଏମିତି ବହୁତ ସାରା ଜିନିଷକୁ ଫେସ୍ କରି କରି, କେଉଁଠି ରିଲେସନସିପ୍ରେ ହେଇଗଲା, କେଉଁଠି ଫ୍ୟାମିଲି ଇସ୍ୟୁଜ୍ ହେଇଗଲା, କେଉଁଠି like husband and wife relation ହେଇଗଲା, କେଉଁଠି ବହୁତ ଲୋକ କ୍ରିଟିସାଇଜ୍ କଲେ, ସେସବୁ ଜିନିଷକୁ ମଣିଷ ଦେଖି ଦେଖି, ନିଜେ ସହି ସହି ସେ କେତେ ଜଣଙ୍କୁ ଏକ୍ସପ୍ଲେନ୍ କରିବ? ଗୋଟେ ଲୋକକୁ ଯଦି ସମସ୍ତେ ଗାଳି ଦେବେ, ସମସ୍ତେ ଭୁଲ ବୁଝିବେ, ସେ କେତେଟା ଲୋକଙ୍କୁ ଏକ୍ସପ୍ଲେନ୍ କରିବ ଯେ ନାଇଁ, ଏଇଟା ଠିକ୍, ସେଟା ଭୁଲ, ସେଟା ଭୁଲ, ସେଟା ଠିକ୍? ସେ ଏକ୍ସପ୍ଲେନ୍ କରିପାରିବନି, because every human has their own limits. ମଣିଷ ଗୋଟେ ଲିମିଟ୍ରେ ବଞ୍ଚୁଛି ନା କି ସେ ସମସ୍ତଙ୍କୁ ବସି ପ୍ରୁଫ୍ କରିବ କି ନାଇଁ ନା, ମୁଁ ଏମିତି କରିନି, ମୁଁ ସେମିତି କରିନି, କରିପାରିବନି। ତ ମଣିଷ ସେତେବେଳେ ବହୁତ ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରେ ନା, ଯେତେବେଳେ ତା ପାଖରେ କିଛି ହରେଇବା ପାଇଁ ନଥାଏ। ସେ ସବୁବେଳେ ଭାବି ଦେଇଥାଏ, ମୋ ପାଖରେ ଆଉ କିଛି ହରେଇବାର ଜିନିଷ ହିଁ ନାହିଁ, ଅବିକା ଯିଏ ଯାହା କହୁଛି ମୋତେ କୌଣସି ଜିନିଷରେ ଫରକ ପଡ଼ୁନି, ବାସ୍ ମୁଁ ମୋର କେମିତି କାମ କରିବି, ମୁଁ କେମିତି ଆଗକୁ ବଢ଼ିବି, ମୋତେ କେଉଁ ଜିନିଷରେ ବି ଲେନା ଦେନା ନାହିଁ। ଯଦି ଏମିତିଆ ମାଇଣ୍ଡ ସେଟ୍ ୱାନ୍ସ ଆସିଗଲା କି ଜଣେ ମୋତେ ଯେତେ କ୍ରିଟିସାଇଜ୍ କଲେ ବି, ଫର୍ ଏକ୍ଜାମ୍ପଲ୍, ଯଦି ତୁମେ ମଦୁଆ ଲୋକ ଯଦି ତୁମକୁ ଜାଣିନି, ସିଏ ତୁମକୁ ମନ ଇଚ୍ଛା ଗାଳି ଦେଉଛି, ତୁମକୁ ମନ ଇଚ୍ଛା କଥା କହୁଛି, ଆଉ ଯଦି ତୁମେ ସେଠି ତାକୁ ରିପ୍ଲାଏ ନ କରିକି ଆଗକୁ ବଢ଼ିବାର ପୋଟେନ୍ସିଆଲ୍ ଅଛି ନା ତୁମ ପାଖରେ, ସେତିକି ସାହସ ଅଛି, ତାହେଲେ ତୁମେ ଲାଇଫ୍ରେ ଜିତିଗଲ। ତୁମକୁ କୌଣସି ଜିନିଷ ହରେଇ ପାରିବନି କେବେ ବି। ତୁମେ କେଉଁ ଲୋକ ଆଗରେ ମୁଣ୍ଡ ନଇଁବନି, କେବେ ବି ନୁହେଁ। ତ ସେଥିପାଇଁ ଏଇ ଜିନିଷ ବହୁତ ଇମ୍ପର୍ଟାଣ୍ଟ ବୁଝିବା ଯେ ତୁମର ପୋଟେନ୍ସିଆଲ୍ କ'ଣ। ତୁମେ ଦେଖ, ଅନ୍ୟମାନଙ୍କୁ କେବେ ବି ଚେଞ୍ଜ କରିପାରିବନି। ଲୋକମାନେ ତୁମକୁ ମନ ଇଚ୍ଛା, ତାଙ୍କର ଓପିନିଅନ୍ ସବୁବେଳେ ଚେଞ୍ଜ ହେଇକି ରହିବ। କାହାର ଓପିନିଅନ୍ କେବେ ବଦଳିଛି କି? ଯଦି ରାମଚନ୍ଦ୍ର ଏତେ, ଆମେ ତାଙ୍କୁ କହୁଛୁ ପୁରୁଷୋତ୍ତମ କହୁଥିଲୁ ନା, ଏତେ ସର୍ବଶ୍ରେଷ୍ଠ ଲୋକଙ୍କୁ ଯଦି ଲୋକମାନେ କ୍ରିଟିସାଇଜ୍ କରୁଛନ୍ତି, ତାହେଲେ ଆମେ କ'ଣ? ଆମକୁ ବି ତ କ୍ରିଟିସାଇଜ୍ କରନ୍ତି ଲୋକମାନେ। ତୁମେ ଯେତେ ଭଲ ହେଇଥାଅ, the people are there to say bad things about yourself. ତ ସେମାନେ କହିବେ, because ତାଙ୍କ ଭିତରେ ଯେଉଁ ନେଗେଟିଭିଟିଟା, ସେ ନିଜକୁ କେବେ ଖରାପ ହୁଅନ୍ତିନି, ସେମାନେ ଅନ୍ୟକୁ କହିକିନା ନିଜର ଇଗୋକୁ ସାଟିସ୍ଫାଏ କରନ୍ତି। So it's their choice to say bad things about you. ତମେ କହିପାରିବନି ଯେ ତୁ ମୋ ବିଷୟରେ କାହିଁକି ଭଲ ଭାବୁନୁ, ତୁ ମୋତେ କାହିଁକି ଘୃଣା କରୁଛୁ। You can not say like this to other people who are thinking bad about you. ତମେ ସେମିତି କହିପାରିବନି। ତ it's your responsibility to make yourself not to be get affected by this kind of people. ତ ଯେଉଁ ଲୋକମାନେ ଏମିତି କହୁଛନ୍ତି ତମ ନାଁରେ, କିମ୍ବା ଯେଉଁମାନେ ବ୍ୟାକ୍ ବିଚିଂ କରନ୍ତି, ତମ ନାଁରେ ଗସିପ୍ କରନ୍ତି, ତମକୁ କମେଣ୍ଟ ପାସ୍ କରନ୍ତି, ବହୁତ କ୍ରିଟିସାଇଜ୍ କରନ୍ତି, ତ ତମେ ତାଙ୍କୁ ସେଠି ଯଦି ରିପ୍ଲାଏ ନ ଦେଇକି ତମ କାମରେ ତମେ ଆଗକୁ ବଢ଼ିପାରୁଛ, then you are 99% people ahead. ତମେ ସବୁ 99% ଲୋକଙ୍କଠୁ ଆଗରେ ଜିତିଗଲ, କାହିଁକିନା ସେଇ 99% ଲୋକ ଝଗଡ଼ା କରିକି ତାଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ ସେମାନେ ବୁଝି ବି ନାହାନ୍ତି ଯେ କେଉଁ ଝଗଡ଼ାଟା ୱାର୍ଥ ଇଟ୍। ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ଅଛି, but you have to choose what kind of struggle you want to do with someone. କିଏ ସେତିକି ଟାଇମ୍ ୱାର୍ଥ କରୁଛି ସବୁ ଜିନିଷ। Like most of the fights, they take your time out. ସେମାନେ ସବୁ ତୁମ ଟାଇମ୍ ନେଇଯିବେ, ତୁମ ଟାଇମ୍ ଖାଇଯିବେ, ଆଉ ତୁମେ ଆଗକୁ କିଛି ବି ଭାବି ହିଁ ପାରିବନି। So it's better you to decide that what kind of fight you want to do. ଲୋକମାନଙ୍କ ସହିତ ଫାଇଟ୍ କରିବାକୁ ଚାହୁଁଛ ନା ନିଜ ସହିତ ଗୋଟେ ପିସଫୁଲ୍ ରିଲେସନ୍ କରିକିନା ତୁମେ ନିଜକୁ ଆଗକୁ ନେବାକୁ ଚାହୁଁଛ? It's totally your choice to make your life better or to worse due to someone else. ଜଣେ ଯଦି କହୁଛି, ତାର ଜିନିଷକୁ ପଜିଟିଭଲି ନେଇକି ଆଗକୁ ମୁଭ୍ ଅନ୍ କରିବାକୁ ଚାହୁଁଛ, ଆଗକୁ ଫରୱାର୍ଡ଼ କରିବାକୁ ଚାହୁଁଛ, ନା ତାରି ଜିନିଷକୁ ଭାବି ଭାବି କି କାହିଁକି ସେ ମୋତେ ଏମିତି କହିଲା, ମୋ ଭିତରେ ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ଏମିତିଆ ପିଲା, ମୁଁ ତ ସେମିତିଆ ପିଲା? ତୁମେ କାହାକୁ ଜଷ୍ଟିଫାଇ କରିପାରିବନି, କେବେ ବି, କେବେ ବି କରିପାରିବନି। ସୋ it's better ନା କି ଆମେ ଆଉ ଅନ୍ୟ କାହାକୁ ବୁଝେଇବା ଏ ବିଷୟରେ। It's better to understand, make us understand କି ମୋ ଭିତରେ ତ ଏମିତି କିଛି ନାହିଁ। ଯଦି ଠିକ୍ ଅଛି, ଯଦି ମୋତେ କହିଛି ଜଣେ ମୋ ମାନେ ଏମିତି ଖରାପ ଜିନିଷ ଅଛି, ତାହେଲେ I try to change, but ନା କି ମୁଁ ତା ଅନୁସାରେ ଚେଞ୍ଜ ହେବି। ମୋ ଭିତରେ ଖରାପ ଜିନିଷ ଅଛି, ତାକୁ ମୁଁ ରିଅଲାଇଜ୍ କରିବି ଆଣ୍ଡ ମୁଁ ତାକୁ ଚେଞ୍ଜ କରିବି, ବଟ୍ ଏମିତି ନୁହଁ ଯେ ଜଣଙ୍କର ନଜରିଆ ଖରାପ, ସିଏ ମୋତେ ତା ୱେରେ ବନେଇବାକୁ ଚେଷ୍ଟା କରୁଛି। ତ ମୁଁ ଯେଉଁ ଭଳିଆ ପର୍ସନ୍, ମୁଁ ସେଇଭଳିଆ ହେବାକୁ ଚେଷ୍ଟା କରିବି। Why would I copy to others? ତ ଏଇସବୁ ଜିନିଷ ନା, ଆମେ ଯେଉଁ କହୁଛୁ ମେଣ୍ଟାଲି ଲୋକ କେମିତି ଷ୍ଟ୍ରଙ୍ଗ ହୁଅନ୍ତି, ବହୁତ ସାରା ଧୋକା ଖାଇସାରିଲା ପରେ, ବହୁତ ସାରା ଲାଇକ୍ ବହୁତ ସାରା ଫ୍ରେଣ୍ଡସିପ୍ ଜିନିଷ ହେଇଗଲା କିମ୍ବା ଯେକୌଣସି ବି ଜିନିଷ ହେଇଗଲା, ଫେଲିୟର୍ସ ମାନଙ୍କୁ ଦେଖି ସାରିଲା ପରେ ମଣିଷ ଆପେ ଆପେ ଷ୍ଟ୍ରଙ୍ଗ ହେଇଯାଏ। ମଣିଷ ପାଖରେ ଆଉ ନଥାଏ, that person has nothing to lose. ଯେଉଁ ମଣିଷ ସବୁ ଜିନିଷ ହରେଇ ସାରିଲାଣି ଦୁନିଆ, ତା ପାଖରେ କିଛି ହରେଇବାକୁ ନଥାଏ। ତ ସେ ସେଇଥିପାଇଁ ଏତେ ଷ୍ଟ୍ରଙ୍ଗ ହେଇଯାଏ ଯେ ତାକୁ କିଛି ଫରକ ପଡ଼େନି, ମୋ ଲାଇଫ୍ରେ କିଏ ରହିଲେ କେତେ, ନ ରହିଲେ କେତେ, ମୁଁ ମୋ କାମ କରିବି, ମୁଁ ମୋର ଆଗକୁ ବଢ଼ିବି, ମୋତେ କେଉଁ ବି ଲୋକର ସାହସ, ମାନେ କେଉଁ ଲୋକର ଉପରେ ମୋତେ ଡିପେଣ୍ଡ ହେବାକୁ ପଡ଼ିବନି। ସେଥିପାଇଁ ଲାଇକ୍ ଚୁଜ୍ your circle କି ଆଉ ଯଦି ବି ସେମିତି ତୁମର ଫ୍ରେଣ୍ଡ ସର୍କଲ୍ ନାହାନ୍ତି, ତାଠୁ ଭଲ ଚୁଜ୍ you.
Choose your circle. Your circle means ନିଜର କମ୍ପାନୀକୁ ହିଁ ସବୁବେଳେ ନିଜ ସହିତ ରଖ, କାହିଁକି ନା people don't worth your time and people don't worth your surroundings. କିଛି ଲୋକମାନେ ତୁମକୁ ସେ ତୁମର ଯେଉଁ ପଜିଟିଭିଟି ଅଛି ନା, ସେ ଜିନିଷ ଲୋକ ଡିଜର୍ଭ ହିଁ କରନ୍ତିନି। So it's better to stay away from them, make a distance with them and to move on with your life. ସେଇ ଲୋକ ସବୁଠୁ ବେଶୀ ସକ୍ସେସଫୁଲ୍ ଯିଏକି ସବୁ ଜିନିଷକୁ ଲେଟ୍ ଗୋ କରିକି ଆଗକୁ ମୁଭ୍ ଅନ୍ କରିବା ଶିଖିଛି। ଆଣ୍ଡ ସେ ତା ରିପ୍ଲାଏ କେତେବେଳେ ଦିଏ ନା, ତା ଟାଇମ୍ ଅନୁସାରେ ଦିଏ। ଯେମିତି ଆମେ କହୁଛୁ ନା, ସୂର୍ଯ୍ୟର ବି ସେତିକି ବେଳେ ଦିନ ହେଲେ ହିଁ ସେ ତା'ର ପାୱାରଟା ଦେଖେଇ ପାରୁଛି। ରାତିରେ ତ ସେ ତା'ର ପାୱାର ଦେଖେଇ ପାରିବନି। ବଟ୍ ସେ ଏକ୍ଜିଷ୍ଟ କରୁଛି, କିନ୍ତୁ ସେ ତା ପାୱାର ଦେଖାଉଛି କେତେବେଳେ? ଯେତେବେଳେ ତା ଟାଇମ୍ ହେଉଛି, ଯେତେବେଳେ ସକାଳ ହେଉଛି। ତ ସେଇ ଜିନିଷ ଉପରେ ବିଲିଭ୍ ରଖ ଯେ କେବେ ବି ତୁମ ସହିତ ତୁମର ଇଣ୍ଟେନସନ୍ ଯଦି ଭଲ ଅଛି, ତୁମର ପିଓର ଯଦି ହୃଦୟ ଅଛି, ପିଓର ମନ ଅଛି, ତାହେଲେ ତୁମ ସହିତ କେବେ ବି ଭୁଲ ହେବନି। ଆଉ ଯଦି ବି ବର୍ତ୍ତମାନ ଖରାପ ହେଉଛି ନା, ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଫେଜ୍ରୁ ଯାଉଛନ୍ତି ଯେଉଁଥିରେ କି ବହୁତ ସାରା ଜିନିଷ ଅଛି ଆମେ ଏକ୍ସପ୍ଲେନ୍ କରିପାରିବାନି। ସେଇଟା କେବଳ ମୁଁ ଜାଣିଛି ଯେ ମୋ ଭିତରେ କ'ଣ କ'ଣ ଜିନିଷ ଚାଲିଛି। ସେମିତି ଆମେ ବହୁତ ସାରା ଷ୍ଟୁଡେଣ୍ଟ ଅଛୁ, ବହୁତ ସାରା ପିଲାମାନେ ଏମିତି ଅଛନ୍ତି, ତାଙ୍କ ଭିତରେ ବହୁତ ସାରା ଜିନିଷ ଚାଲିଛି, ସେମାନେ କାହାକୁ ଏକ୍ସପ୍ରେସ୍ କରିପାରନ୍ତିନି। ଜଷ୍ଟ ଓନ୍ଲି ୱାନ୍ ପର୍ସନ୍ କି ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ, ତାଙ୍କ ଉପରେ ଗୋଟେ ହୋପ୍ ଯେ ସିଏ ସବୁ ଠିକ୍ କରିଦେବେ। ଯେତେ ଯାହା ବି ପ୍ରୋବ୍ଲେମ୍ ହଉ, ସେ ମୋତେ କେବେ ବି ହାରିବାକୁ ଦେବେନି। ଆଉ ଏଇ ବିଶ୍ୱାସଟାକୁ ଯଦି ତୁମେ ଭଗବାନଙ୍କ ଉପରେ ରଖୁଛ, ତାହେଲେ ଭଗବାନ ତୁମକୁ ମାନେ ଗୋଟେ ଏତେ ଉପର ଲେଭେଲକୁ ନେଇଯିବେ, ଯେଉଁଠି ନା ଫ୍ରେଣ୍ଡସ୍ର ଦରକାର ଅଛି, ନା କେଉଁଠି କେଉଁ ଲୋକର ଦରକାର ଅଛି, ନା କେଉଁ ରିଲେସନସିପ୍ର ଦରକାର ଅଛି। ସୋ ସବୁବେଳେ highest level of thinking, highest level of ଜିନିଷକୁ ପାଇବା ପାଇଁ ହେଲେ କେବଳ ସେଇ କନେକ୍ସନ୍ ତୁମକୁ ଭଗବାନଙ୍କ ଠାରୁ ହିଁ ମିଳିପାରିବ, ନା କି ଏଇ ସାଧାରଣ ମଣିଷମାନଙ୍କ ଠାରୁ। Thank you everyone for watching this video. Vande Utkal Janani.